କିଛି ଦିନ ହେବ କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକ ଅନ୍ତର୍ଗତ ଗୋନାସିକା ପଞ୍ଚାୟତର ଜନ୍ତାରୀ ଜୁଆଙ୍ଗ ସାହିରେ ଜଣକ ପରେ ଜଣେ ମୃତ୍ୟୁ ହେଉଥିବା ଖବର ଆସିଛି। ସ୍ୱଳ୍ପ ଦିନ ଅବଧି ମଧ୍ୟରେ 10 ଜଣ ମରିଯାଇଥିବା ଖବର ରାଜ୍ୟରେ ଚହଳ ସୃଷ୍ଟି କରିଛି। ସାମାନ୍ୟ ଥଣ୍ଡା ଜ୍ୱର କୁହାଯାଉଥିଲେ ମଧ୍ୟ ଏହାର କାରଣ ନିଶ୍ଚିନ୍ତ ଅଲଗା କିଛି ବୋଲି ସାଧାରଣରେ ଆଲୋଚନା ହେଉଛି। ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନେ ବୁଲି ନମୁନା ନେଉଛନ୍ତି, ହେଲେ ପରୀକ୍ଷା ପରେ କାରଣ ଜଣାଯିବ ବୋଲି କହିଛନ୍ତି। ପିଇବା ପାଣି ସମସ୍ୟା ଲାଗି ଲୋକେ ଚୁଆ ପାଣି ପିଉଛନ୍ତି, ଏହା ମଧ୍ୟ ଏକ ଗୁରୁତର କଥା। ଗୋଟେ ଗୋଟେ ଆଦିବାସୀ ପରିବାର ଏହି ଜ୍ୱର ଲାଗି ଛାରଖାର ହେଇଯାଉଛି। ତେବେ ଏକଥା ସ୍ୱୀକାର କରିବାକୁ ହେବା ଯାବତୀୟ ପ୍ରକାର ବ୍ୟବସ୍ଥା ଘୋଷଣା ସତ୍ତ୍ୱେ ଆଜି ବି ବିରଳ ଜନଜାତି ଜୁଆଙ୍ଗ ଲୋକେ ଉନ୍ନତି ଦେଖିପାରିନାହାନ୍ତି। ଆଗରୁ ଏହି ଗ୍ରାମ ଦୁର୍ଗମ ଅପହଞ୍ଚ ଥିଲା, ଏବେ ରାସ୍ତା ହେଲାଣି, ଅଟୋ ଦିନରାତି ଚାଲୁଛି। ତଥାପି ଏପରି ସାମୂହିକ ମୃତ୍ୟୁବରଣ କରିବାକୁ କେହି ସହଜରେ ହଜମ କରୁନାହାନ୍ତି। ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ତୁରନ୍ତ ଜନ୍ତାରୀ ଗସ୍ତ କରିବାକୁ ନିଜ ଦଳ ନେତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ କେନ୍ଦୁଝର ଜିଲ୍ଲା କଂଗ୍ରେସ ସଭାପତି ମୋହନ ଚରଣ ପରିଡ଼ାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜନ୍ତାରୀ ଯାଇ ଜୁଆଙ୍ଗ ଅବସ୍ଥା ସ୍ୱଚକ୍ଷୁରେ ଦେଖି ସ୍ତମ୍ଭୀଭୂତ ହୋଇଥିଲେ। ଆଜି ବି ଏହି ଅଞ୍ଚଳର ଉନ୍ନତି ହୋଇନି, ଲୋକେ ପିଇବା ପାଣି ପାଉନାହାନ୍ତି। ସରକାର କ୍ୟାମ୍ପ କରି ଚିକିତ୍ସା ଆରମ୍ଭ କରିନଥିଲେ। ଏଠିକାର ଅନେକ ଲୋକ ମେଡିକାଲ ଯାଆନ୍ତି ନାହିଁ। ବିରଳ ଆଦିବାସୀ ଜନଜାତି ଲୋକଙ୍କୁ କିପରି ବୁଝେଇ ସ୍ୱାସ୍ଥ୍ୟ ସେବା ଦେଇହେବ, ସ୍ଥାନୀୟ ପ୍ରଶାସନ ବିଫଳ ହୋଇଛି ସେମାନେ ଅନୁଭବ କଲେ। କେନ୍ଦୁଝରରେ ସ୍ୱାସ୍ଥ୍ୟ ସେବା ଦଲାଲ ହାତରେ। ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ହତାଶ ହେଉଛନ୍ତି। ଦଶହରା ଲାଗି ଡାକ୍ତର ଛୁଟିରେ ଲୋକଙ୍କୁ ପରେ ଅପରେସନ କରିବା କହି ଫେରାଇ ଦେଉଥିବା ଅଭିଯୋଗ ମଧ୍ୟ ହୋଇଛି। ଏହିସବୁ ଗୁରୁତର ଅଭିଯୋଗ ସମାଧାନ ଲାଗି ସରକାରଙ୍କ ଆଖି ଖୋଲିବା ଲାଗି ରାଜ୍ୟ କଂଗ୍ରେସର ଏକ ରାଜ୍ୟସ୍ତରୀୟ ପ୍ରତିନିଧି ଦଳ 25 ତାରିଖରେ ପୁଣି ଜନ୍ତାରୀ ଆସି ପରିସ୍ଥିତି ଅନୁଧ୍ୟାନ ଲାଗି ସ୍ଥିର ହୋଇଥିବା ଜଣାପଡ଼ିଛି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.